अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ଜାଣିଛି ତୁ ଆମ କଥା ଶୁଣିକି ରାଗିପାରୁ, କିନ୍ତୁ ତାପରେ ବି ମୁଁ କହିବି, ତୁ ଭାଉଜଙ୍କ ସହ ଯାହା କରୁଛୁ ସେ ସବୁ କିଛି ଠିକ୍ କରୁନୁ। ପ୍ଲିଜ୍ ଭାଇ, ତମ ଭିତରେ ଯାହା କିଛି ବି ମିସ୍ଅଣ୍ଡରଷ୍ଟାଣ୍ଡିଂ ଅଛି ତାକୁ ତମେ ସଲ୍ଭ କରିଦିଅ, ହେଲେ ଭାଉଜଙ୍କ ସହିତ ଏମିତି କରନି। ମୁଁ ତ କିଛି ବୁଝିପାରୁନି ଭାଇ, ତୁ ମାଙ୍କ କଥା ଶୁଣୁଛୁ କ'ଣ ପାଇଁ? ତାଙ୍କ କଥା ଶୁଣି ଶୁଣି ତୋ ମୁଣ୍ଡ ପୁରା ଖରାପ ହେଇଗଲାଣି।
ଶ୍ରୁତି, ତୁ ଏସବୁ କଥାରେ ମୁଣ୍ଡ ଖେଳାନି, ତୁ ଛୋଟ ପିଲା।
ହଁ ଭାଇ, ଆମେ ସାନ ପିଲା, କିନ୍ତୁ ଭୁଲ କୋଉଟା ଆଉ ଠିକ କୋଉଟା ଆମେ ବି ଜାଣିଛୁ।
ଭୁଲ କୋଉଟା ଠିକ କୋଉଟା ସେଟା ତୁ ନ କହିବା ବେଟର ହବ ଶ୍ରେୟସ। ତୁ ଯୋଉ ଠିକ କାମ କରିବା ପାଇଁ ଯାଉଥିଲୁ ସେଥିରେ ତତେ ମଧୁ ସପୋର୍ଟ କରୁଥିଲେ ନା, ସେଇଥିପାଇଁ ମଧୁଙ୍କ କଥା ନା ତତେ ଠିକ ଲାଗୁଛି। କେଜାଣି ତମମାନେ ସବୁ ମିଶିକି ଆଉ କ'ଣ କ'ଣ ସବୁ କରିଥାନ୍ତ। ଭାଗ୍ୟ ଭଲ ସ୍ୱୟଂ ଭାଇ ତମକୁ ଅଟୋ ଭିତରେ ଦେଖିଦେଲେ।
ସେଇଟା ହିଁ ତ ପ୍ରୋବ୍ଲେମ ଭାଇ। ପ୍ରକୃତ କଥା ଜାଣିବା ପାଇଁ ତୁ ଚେଷ୍ଟା ବି କରିନୁ। ଭାଉଜ ତତେ ବାରମ୍ବାର କହିବା ପାଇଁ ଚେଷ୍ଟା କଲେ, ହେଲେ ତୁ ତୋ ଖୁଡ଼ି ଆଉ ଭାଇଙ୍କ କଥା ଶୁଣି ଭାଉଜଙ୍କ ଉପରେ ଏତେ ବଡ଼ ଅନ୍ୟାୟ କଲୁ। ଗୋଟେ ପଟେ ମୁଁ ଯାହାକୁ ଭଲ ପାଉଛି ତା ସହିତ ମୁଁ ଦେଖା ବି କରିପାରୁନି, ସେ କଥା ଭାବିକି ମୁଁ ଭାଙ୍ଗି ପଡ଼ିଛି ଭାଇ। ଆଉ ଗୋଟେ ପଟେ ତୁ, ତତେ ଯେ ଏତେ ଭଲ ପାଉଛନ୍ତି, ତୋର ସବୁ କେୟାର କରୁଛନ୍ତି, ତୁ ତାଙ୍କୁ ତୋ ଲାଇଫ ତ ଦୂରେଇ ଦେଇଛୁ ଭାଇ। ଏମିତି କେମିତି କରିପାରୁଛୁ ଭାଇ? ହଁ, କେମିତି? ଆଉ ବାକି ରହିଲା ଭାଉଜଙ୍କର ମତେ ସପୋର୍ଟ କରିବା କଥା। ତୁ ପ୍ରକୃତ ଘଟଣା ଶୁଣିବା ପାଇଁ ଚାହୁଁଛୁ ଭାଇ? ହଁ, ଶୁଣିବାକୁ ଚାହୁଁଛୁ? ତାହେଲେ ଶୁଣ। ଆଜି ଭାଉଜଙ୍କ ଯୋଗୁରୁ ମୁଁ ଏ ଘରେ ଅଛି ଭାଇ। ଭାଉଜ ମତେ ଘରକୁ ଫେରେଇ ଆଣିଛନ୍ତି।
ଭାଇ, କଥା ଖାଲି ଶ୍ରେୟସ ଭାଇକି ମତେ ସପୋର୍ଟ କରିବାର ନୁହଁ। ଏ ଘରେ ଯେତେବେଳେ ଯାହା ଉପରେ ଯାହା ବି ଅସୁବିଧା ଆସିଛି ସେ ସବୁ ବିପଦରୁ ସେ ଆମକୁ ରକ୍ଷା କରିଛନ୍ତି। ତୋ ଲାଇଫରେ ହେଉଥିବା ପ୍ରତ୍ୟେକଟି ଅସୁବିଧା ସମୟରେ ସେ ତୋ ସାଥିରେ ଛିଡ଼ା ହେଇଛନ୍ତି, ଆଉ ତୁ ଏସବୁ ଜିନିଷ ଭୁଲି ଯାଉଛୁ କେମିତି? ଭାଇ, ତୋ ଉପରେ ଆସିଥିବା ପ୍ରତ୍ୟେକଟି ଅସୁବିଧାରୁ ଭାଉଜ ତତେ କେମିତି ସେଭ୍ କରିଛନ୍ତି ସେଇଟା ତୋର ଆଉ କ'ଣ ମନେ ନାହିଁ? ହଁ ଭାଇ, ତୋର ବି ଆଉ କେମିତି ମନେ ରହିବ? ମାଙ୍କ କଥା ଶୁଣି ତୋର ତ ସବୁ ଆଉ କିଛି ମନେ ପଡୁନଥିବ ନା? ତାହେଲେ ଠିକ ଅଛି ଭାଇ, କିଛି ଅସୁବିଧା ନାହିଁ, ମୁଁ ମନେ ପକେଇ ଦଉଛି। ଶୁଣ।
କ'ଣ ପାଇଁ ଧରିବନି? ଏ ବସ୍ଙ୍କ ବ୍ୟାଗ୍ ଧରିବା ତ ସୌଭାଗ୍ୟର କଥା। ତା ଛଡ଼ା 10 ଲକ୍ଷ ଟଙ୍କା ଦବାଠୁ ଭଲ ତ ତମେ ମୋ ବ୍ୟାଗ୍ ଧରିନେବ।
ଆଜି ମୁଁ ଶୀତଲକୁ ଏମିତି ବୁଦ୍ଧି ଶିଖେଇଛି, ସେ ଜୀବନ ସାରା ମନେ ରଖିବ। ମୋ ସ୍ୱାମୀଙ୍କ ଦେହରେ ଯଦି କିଏ ହାତ ବି ଲଗାଅ, ତାହେଲେ ମୁଁ କାହାକୁ ବି ଛାଡ଼ିବିନି। ଦୁନିଆରେ ଯେତେ ବି ପ୍ରୋବ୍ଲେମ୍ ଆସେ, ସେ ସବୁକୁ ଆମେ ସାଥୀ ହେଇ ସାମ୍ନା କରିବା।
Many many thanks to you.
Thank you.
Actually ଆପଣ ସେ ଝିଅଟିକୁ ଯେଉଁ ପଠେଇଥିଲେ ନା, ଓହୋ, ମାନେ ଆକ୍ଚୁଆଲି ସେ ବାହାଘରଟା ଆମର ବଞ୍ଚେଇ ଦେଲା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।